ଟାଙ୍ଗିରେ ଅଣ୍ଡରପାସ୍ ନିର୍ମାଣ ଦାବି ଜୋରଦାର। ଗଠନ ହେଲା ଆଞ୍ଚଳିକ ଜନସଚେତନତା ମଞ୍ଚ। ଓଡ଼ିଶା ତଥା ଭାରତର ଜୀବନରେଖା ବୋଲାଉଥିବା 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପରେ ରାଜପଥ ପାର୍ଶ୍ୱ ଗ୍ରାମବାସୀଙ୍କ ଚଳାଚଳ ନିମନ୍ତେ ବିଭିନ୍ନ ସ୍ଥାନରେ ଅଣ୍ଡରପାସ୍ ଏବଂ ସର୍ଭିସ ରାସ୍ତା ନିର୍ମାଣ କରାଯାଇଛି। ହେଲେ ଟାଙ୍ଗୀ ଚୌଦ୍ୱାର ବ୍ଲକର ମୁଖ୍ୟାଳୟ ବୋଲାଉଥିବା କୋଟାସାହି ପଞ୍ଚାୟତ ଟାଙ୍ଗୀ ଏଥିରୁ ବଞ୍ଚିତ ହୋଇଛି।
ମୁଁ ପ୍ରସନ୍ନ କୁମାର ଦାସ, ସଭାପତି, ଆଞ୍ଚଳିକ ଜନଚେତନା ମଞ୍ଚର।
ଆଚ୍ଛା, କ'ଣ କହିବେ, ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏଇ ମଞ୍ଚ ଗଠନ ହେଇଥିବାର ଯାହା ସୂଚନା ମିଳି ରହିଛି, କ'ଣ କହିବେ ତାକୁ ନେଇ?
ଜନଚେତନା ମଞ୍ଚ ଗଠନ କରିବାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ମଣିଷ ଭିତରେ ଗୋଟେ ଚେତନା ସୃଷ୍ଟି ହେବ। ଆଞ୍ଚଳିକର ଯେଉଁ ଆମ ଆଞ୍ଚଳିକ ଜନଚେତନା ମଞ୍ଚ ତିଆରି ହେଇଛି, ଆଞ୍ଚଳିକରେ ଯେଉଁ ବିଭିନ୍ନ ସମସ୍ୟା ହେଇଛି ତାର ସମାଧାନ ପାଇଁ ଯେତେ ପ୍ରକାର କ୍ଲବ୍ ଥିଲେ, ଯେତେ ପ୍ରକାର ସବୁ ଜିନିଷ ଅଛି, ତା ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ଆମେମାନେ କିଛି ଶିକ୍ଷିତ ଲୋକ, କିଛି ଶିକ୍ଷିତ ପିଲା, ଯୁବ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ନେଇକି ଏ ମଞ୍ଚ ତିଆରି ହେଇଛି ବିଭିନ୍ନ ସମସ୍ୟାର ସମାଧାନର ବାଟ ବାହାର କରିବା ପାଇଁ। ଏବଂ ସେଥିପାଇଁ ଆମେ ଏ ମଞ୍ଚ ପ୍ରୟାସ କରିବ, ସତତ ଚେଷ୍ଟା କରିବ ଏବଂ ସମାଧାନ କରିବା ପାଇଁ ପ୍ରୟାସ ରହିବ ବୋଲି ମୋର ଯେତେ ଦୂର ଆଶା ଓ ବିଶ୍ୱାସ।
ଆଜି ଏଇ ଦିବସ ଅବସରରେ ଆପଣଙ୍କର ସଂଘ ଗଠିତ ହେଇଛି। ଏଥିସହିତ ଆପଣଙ୍କୁ ଦେଖାଯାଉଛି ଯେ ଆପଣ ଆଜି ଲିମ୍ବ ବା ଯାହାକୁ ଦାରୁ, ପ୍ରଭୁ ଜଗନ୍ନାଥଙ୍କର ଦାରୁ, ସେ ବୃକ୍ଷ ବି ରୋପଣ କରାଯାଉଛି। କ'ଣ କହିବେ ତାକୁ ନେଇ?
ଆଜି ହେଉଛି ମହା ଅକ୍ଷୟ ତୃତୀୟା ଦିବସ, ପବିତ୍ର ଦିବସ ଓଡ଼ିଶାର, ଭାରତରେ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ଏଇ ଅକ୍ଷୟ ତୃତୀୟା ଦିବସ, ଏଇ ଅକ୍ଷୟ ତୃତୀୟା ତିଥିରେ ଆମେମାନେ ଆମ ମଞ୍ଚର ସଦସ୍ୟମାନେ ପ୍ରଥମେ ନିଷ୍ପତ୍ତି ନେଲୁ ଯେ କିଛି ନିମ ଗଛ ଲଗେଇବୁ ବୋଲି। କାହିଁକି ନା ନିମ ଗଛ ଆମର ଯେଉଁ ଲଗେଇବାର ପ୍ରୟାସ ରହିଲା, ତାର କାରଣ ହେଲା ଯେ ବର୍ତ୍ତମାନ ଯେଉଁ ମାନେ ବନ ଜଙ୍ଗଲ ସବୁ ନଷ୍ଟ ହେଇଯାଉଛି, ବନ ଜଙ୍ଗଲ ସୁରକ୍ଷା ରଖିବା ପାଇଁ ଆମେ ଜନ ସାଧାରଣ ଗୋଟେ ଚେତନା ସୃଷ୍ଟି କରୁଛୁ ଯେ ଯଦି ଏଇ ଶୁଭ ଦିବସରେ ବା ପବିତ୍ର ଦିବସରେ 5ଟି ଲେଖା ଜଣେ ଗଛ ଲଗାନ୍ତି, ତାହେଲେ ଭବିଷ୍ୟତରେ ଆମର ଯେଉଁ ସମସ୍ୟା ତିଆରି ହେଉଛି, ଯେଉଁ ବନ ଜଙ୍ଗଲ ଯେଉଁ ସମସ୍ୟା ତିଆରି ହେଉଛି, ତା ସମାଧାନ ହେବ ବୋଲି ଆଶା ଆଉ ବିଶ୍ୱାସ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ବହୁ ଅନୁଷ୍ଠାନ, ବହୁ କଥା ଅଛି। ଆପଣ ଏମିତି କ'ଣ ଚେତନା ଆଉ ଲଢ଼େଇ ଲଢ଼ିବେ ଯାହାକୁ ନେଇକରି ଲୋକ ଆପଣଙ୍କ ସହିତ ରହିବେ କି ବିଶ୍ୱାସ ରଖିବେ?
ଉଦାହରଣ ସ୍ୱରୂପ ଆମର ଜନଚେତନା ମଞ୍ଚ ତିଆରି କରିବାର କାରଣ ହେଲା ଗୋଟିଏ, ପ୍ରଥମ ଯେ NH 16 ଯାଇଛି, ଏ NH 16ରେ ବିଭିନ୍ନ ଦୁର୍ଘଟଣା, ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣା ପ୍ରତି ସମସ୍ତେ ଅବମାନନା କରୁଛି, ସମସ୍ତେ ମଧ୍ୟ ଉପେକ୍ଷା କରୁଛନ୍ତି। ବାରମ୍ବାର ସମସ୍ତଙ୍କ ଜୀବନ ଯାଉଛି, କେହି ଶୁଣୁନା। ପ୍ରତିଦିନ ଏ ଯେଉଁ ଦୁର୍ଘଟଣା।
ମୁଁ ଶ୍ରୀ ବିବେକାନନ୍ଦ ନାଥ, ଉପସଭାପତି, ଆଞ୍ଚଳିକ ଜନଚେତନା ମଞ୍ଚ।
କ'ଣ କହିବେ, ଆଜି ସଂଘ ଗଠନ ହେଇଛି, ଆଜି ପବିତ୍ର ଅକ୍ଷୟ ତୃତୀୟା, ଗଛ ବି ଲଗେଇଛନ୍ତି, କ'ଣ କହିବେ?
ଆଜି ବଡ଼ ଶୁଭ ଅବସରରେ ଆମେ ଏକତ୍ରିତ ହୋଇ କିଛି ଶିକ୍ଷିତ ଯୁବ ବନ୍ଧୁମାନେ ଉତ୍ସର୍ଗୀକୃତ ଭାବେ ଏ ଅଞ୍ଚଳର ବିକାଶ ପାଇଁ, ଅଞ୍ଚଳର ବିଭିନ୍ନ ସମସ୍ୟା ମାଧ୍ୟମରେ ତାର ସମାଧାନ ପାଇଁ ଏ ମଞ୍ଚ ନିର୍ମାଣ କରାଯାଇଛି। ଆଜି ଗୋଟେ ପବିତ୍ର ଦିବସ, ଆଜି ଅକ୍ଷୟ ତୃତୀୟା। ଏହି ପବିତ୍ର ଦିବସରେ ଆଜିର ଏଇ ଯେଉଁ ସଂଘ ଆରମ୍ଭ ହୋଇଛି, ଏ ଅଞ୍ଚଳକୁ କିଛି ବଳିଷ୍ଠ ଓ କିଛି ସମସ୍ୟାରୁ ମୁକ୍ତ କରିବ ବୋଲି ଆମର ବିଶ୍ୱାସ ଓ ଦୃଢ଼ ଆଶା। ସେଥିପାଇଁ ଆଜିର ଦିନରେ ଆମେ ସମସ୍ତେ ମିଳିତ ଭାବେ ଚିନ୍ତା କଲୁ କିଛି ବୃକ୍ଷରୋପଣ କରାଯିବ, ଯେଉଁଥିପାଇଁ ଏ ଜଗତର ମଙ୍ଗଳ ପାଇଁ, ଏ ପୃଥିବୀର ମଙ୍ଗଳ ପାଇଁ, ପରିବେଶର ମଙ୍ଗଳ ପାଇଁ ଆମ ବୃକ୍ଷରୋପଣ କରିବା ପାଇଁ ଚିନ୍ତା କଲୁ। ଲିମ୍ବ ଗଛ ଆମେ ବିଭିନ୍ନ ଜାଗାରୁ ସଂଗ୍ରହ କରି ଏଠି ସ୍କୁଲ ପରିସରରେ ଆମେ ଆଜି ଏଇ ଆମ ହଳଦୀ ବସନ୍ତ ସ୍କୁଲ ପରିସରରେ ବୃକ୍ଷରୋପଣ କରି ଆଜି ଶୁଭାରମ୍ଭ କରିଅଛୁ।
ଆଚ୍ଛା, ଆଞ୍ଚଳିକ ଜନଚେତନା ମଞ୍ଚ ଆଞ୍ଚଳିକ କାହିଁ ଦିଆଯାଇଛି ଯେ ଆପଣ ଏଠି କ'ଣ ମାନେ କେତେ ଲୋକ, କୋଉଠିକାର ଲୋକ ଏସବୁ ସାମିଲ ହେଇଛନ୍ତି ଏଥିରେ?
ଭବିଷ୍ୟତରେ ଆମେ ଚିନ୍ତା ରଖିଛୁ ଯେ ଅନେକ ଲୋକ, ଉତ୍ସର୍ଗୀକୃତ ଲୋକମାନଙ୍କୁ ୟା ମଧ୍ୟକୁ ଆଣି, ଆମର ଏଇ ଅନୁଷ୍ଠାନକୁ ଆଣି ଆମେ ବିଭିନ୍ନ ଗ୍ରାମ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଏଇ ବ୍ଲକ ସ୍ତରରେ ହେଉ କିମ୍ବା ରାଜ୍ୟରେ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉ, ବିଭିନ୍ନ ପ୍ରକାର ଆମେ ପ୍ରୋଗ୍ରାମ କରିବୁ, ଯେଉଁଥିପାଇଁ ମୂଳ ସମସ୍ୟା, ଲୋକମାନଙ୍କର ଜନ ମାନସର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ତାକୁ ଉତ୍ଥାପନ କରିବୁ ଆଉ ତାର ସମସ୍ୟାର ନିରାକରଣ ପାଇଁ ଚେଷ୍ଟା କରିବୁ।
ପ୍ରଥମ କେଉଁ ସମସ୍ୟାକୁ ଆପଣ ଗୁରୁତ୍ୱ ଦେବେ କହିବେ କି?
ଟାଙ୍ଗି ଅଞ୍ଚଳରେ ଦେଖିବାକୁ ପାଉଛୁ ବିଭିନ୍ନ ସମୟରେ ଯେଉଁଟା ଦୁଃଖିତ କରୁଛି, ଆମ ଆତ୍ମାକୁ ଆନ୍ଦୋଳିତ କରୁଛି, ସେଇଟା ହେଉଛି ମୁଖ୍ୟ ସମସ୍ୟା ହେଉଛି ଗୋଟିଏ ହେଉଛି ତା ଦେହରୁ ଏଇ ଯେଉଁ ଜାତୀୟ ରାଜପଥ ଯାଇଛି, ଜାତୀୟ ରାଜପଥକୁ କନେକ୍ଟ କରୁଥିବା ଏ ଆମର ମୁଖ୍ୟ ଟାଙ୍ଗି ଅଞ୍ଚଳ ଯେଉଁଠି କନେକ୍ଟ ହେଇଛି। ଆଉ ଏପଟରୁ ସାଲେପୁର ପଟରୁ ଆସି ଡ୍ରିମ୍ସ ସାମ୍ନା ଦେଇକି ଦୁଇଟି ଯେଉଁ ଅଛି କଲେଜ ଅଛି, ସେ କଲେଜର ଯେଉଁ ଭବିଷ୍ୟତର ଯେଉଁ ଲୋକ ଗହଳି, ରାସ୍ତାର ଯେଉଁ ଲୋକ ଗହଳି କି ଦେଖିକି ଆମେ ସେ ଚିନ୍ତା ବ୍ୟକ୍ତ କରୁଛୁ, ଯେଉଁ ଆକ୍ସିଡେଣ୍ଟ ତାର ମାଧ୍ୟମରେ ଏସବୁ ସୃଷ୍ଟି ହେଉଛି। ବିଗତ ଦିନରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଇଗଲାଣି, ଯେଉଁଟାକି ଆମକୁ ବ୍ୟଥିତ କରୁଛି। ତାର ଗୋଟେ ଅଣ୍ଡର ପାସ୍ ପାଇଁ।